ସିଏମ୍ସି 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ ବନ୍ଧୁ ମିଳନ ସଭା। ମହାନଗର ନିଗମ 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଆବାହକତାରେ ରବିବାର ଦିନ କଟକ ସଦର ଥାନା ନିକଟସ୍ଥ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପୀଠରେ ଏକ ବନ୍ଧୁ ମିଳନ ପର୍ବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ କଟକ ଜିଲ୍ଲା ମହିଳା କଂଗ୍ରେସ କମିଟିର ନୂତନ ସଭାନେତ୍ରୀ ଅମୃତା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ମୁଖ୍ୟ ଅତିଥି, ପୂର୍ବତନ ପିସିସି ସମ୍ପାଦକ ଅନିଲ କୁମାର ବେଉରା, ଆଡଭୋକେଟ୍ ଅନ୍ନପୂର୍ଣ୍ଣା ସାହୁ, କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତ, ପୂର୍ବତନ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ସାମଲ, ପ୍ରଭାତ ନନ୍ଦ, କର୍ପୋରେଟର କାମେଶ୍ୱର ରାଓ, ସନ୍ତୋଷ ଭୋଳ, ମନୋଜ ଜତି, ମହମ୍ମଦ ସିଦ୍ଦିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଂଗ୍ରେସ ଦଳର ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ ମହିଳା କର୍ମକର୍ତ୍ତାଙ୍କ ନାମ ଆୟୋଜିତ ବନ୍ଧୁ ମିଳନରେ ଘୋଷଣା କରାଯାଇଥିଲା। ସିଏମ୍ସି 58 ନମ୍ବର ୱାର୍ଡ କଂଗ୍ରେସ ଦଳର ମହିଳା ସଭାପତି ଭାବେ ମାମିନା ରାଉତ, ସମ୍ପାଦିକା ଭାବେ ଝରଣା ରାଉତ, ଉପସଭାପତି ଭାବେ ରୁକ୍ମିଣୀ ଦାସ, ସହ ସମ୍ପାଦକ ନିରୁପମା ରାଉତ ଓ ସୁହାନା ବେଗମ, ସଂଗଠକ ବେବିନା ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ସସ୍ମିତା ଖୁଣ୍ଟିଆଙ୍କ, ପଦ୍ମାବତୀ ପ୍ରିୟଦର୍ଶିନୀଙ୍କ ନାମ ଜିଲ୍ଲା ମହିଳା କଂଗ୍ରେସ କମିଟିର ସଭାପତି ଅମୃତା ଦାସ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆହୁରି ଅନେକ ମହିଳାଙ୍କୁ ସଂଗଠନରେ ନିଆଯାଇ ସେମାନଙ୍କର ପଦବୀ ଘୋଷଣା କରାଯିବ ବୋଲି କହିଥିଲେ। ଏହି ବନ୍ଧୁ ମିଳନରେ ସିଏମ୍ସିର 56, 57, 58, 59 ନମ୍ବର ୱାର୍ଡର ବହୁ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଅତିଥିମାନେ ମହିଳା କଂଗ୍ରେସ ସଦସ୍ୟ ଏବଂ କର୍ମୀମାନେ ନିଜ ନିଜର ସାହି ୱାର୍ଡର ଲୋକମାନଙ୍କୁ ସଚେତନ କରାଇବା ସହ ଆସନ୍ତା ସାଧାରଣ ନିର୍ବାଚନରେ ଘରକୁ ଘର ବୁଲି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ବନ୍ଧୁ ମିଳନ ଉତ୍ସବରେ ନିର୍ବାଚିତ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବନ୍ଧୁ ମିଳନ ପର୍ବରେ ସନ୍ତୋଷ ନାୟକ, ସାଗର ବେହେରା, ସାଜିଦ ଖାନ, ଲିଟୁ ରାଉତ, ବୁଲୁ ରାଉତ, ଅଭୟ ଭଟ୍ଟ, ପାର୍ଥସାରଥୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।